ସକାଳୁ ନିଦରୁ ଉଠିକି କ'ଣ କରିବା ଦରକାର? ନିଦରୁ ଉଠିକି ଖାଲି ପେଟରେ ଚା ପିଅନ୍ତୁ ନାହିଁ। ଯଦି ପିଇବେ ତେବେ ପେଟର ହଜମ ପ୍ରକ୍ରିୟା ଦିନକୁ ଦିନ କମିବାକୁ ଲାଗିବ। ଆପଣ ଯଦି ଚାହା ପିଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ କିଛି ଅଳ୍ପ ଦୁଇଟା ହେଲେ ଖାଇନେବେ, ତାପରେ ଚାହା ପିଇବେ। ଆପଣ ଯଦି ଏମିତି ଖାଲି ପେଟରେ ଚାହା ପିଇବେ, ହଜମ ପ୍ରକ୍ରିୟା ତ କମିବ, ଏସିଡ଼ିଟି ପ୍ରୋବ୍ଲେମ୍ ବି ବଢ଼ିବ। ସେଥିପାଇଁ ଖାଲି ପେଟରେ କେବେ ବି ଚାହା ପିଅନ୍ତୁ ନାହିଁ। ନିଦରୁ ଉଠି ମୋବାଇଲ ବ୍ୟବହାର କରନ୍ତୁ ନାହିଁ। ଏହା ସ୍ୱାସ୍ଥ୍ୟ ପାଇଁ ବହୁତ ଖରାପ। ଆପଣ ଯେତେବେଳେ ନିଦରୁ ଉଠିବେ, ଆଗେ ଯାଇକି ମୁହଁ ଧୋଇ ସାରି ନିଜ ପାପୁଲିକି ଦେଖନ୍ତୁ। ତାପରେ ହେଉଛି ଆପଣଙ୍କ ଇଷ୍ଟ ଦେବତାଙ୍କୁ ସ୍ମରଣ କରନ୍ତୁ। ତାପରେ ତାଙ୍କୁ ଜୁହାରିକି ଆପଣଙ୍କ ଦିନଟି କେମିତି ଭଲରେ କଟିବ ତା ପାଇଁ ମାନେ ଜଣାନ୍ତୁ ଯେ ମୋ ଦିନଟି କେମିତି ଭଲରେ ଭଲରେ କଟିଯାଉ। ତାପରେ ଆପଣ କିଛି ନିତ୍ୟଦିନ କାମ ସାରିକି ଆପଣ ମୋବାଇଲ ଦେଖିବେ। ତୁରନ୍ତ ଶୋଇକି ଉଠିକି ଆପଣ ମୋବାଇଲ କେବେ ଦେଖିବେ ନାହିଁ। ନିଦରୁ ଉଠିକି ଖାଲି ପେଟରେ ସବୁଦିନ ବସିକି ଧୀରେ ଧୀରେ ପାଣି ପିଇବା ଅଭ୍ୟାସ କରନ୍ତୁ। ଯଦି ଲେମ୍ବୁ ପାଣି ପିଇବେ ତ ଏହାର ବହୁତ ଫାଇଦା ହୋଇଥାଏ। ମାନେ ଟିକେ ଉଷୁମ ପାଣିରେ ଲେମ୍ବୁ ଆପଣ ଟିକେ ଅଳ୍ପ ଟିକେ ଚିପୁଡ଼ି ଦେଇକି ଯଦି ଆପଣ ସକାଳୁ ଖାଲି ପେଟରେ ତାକୁ ଧୀରେ ଧୀରେ କରିକି ପିଇବେ, ତ ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଏ ବହୁତ ଲାଭଦାୟକ। ସକାଳେ ମାନେ ସ୍ୱାସ୍ଥ୍ୟକାରୀ ଖାଦ୍ୟ ଯଥା ନଡ଼ିଆ ପାଣି, ସେଓ, କଦଳୀ ଖାଇବା ଦରକାର। ସକାଳୁ ଉଠିକି ମର୍ଣ୍ଣିଂ ୱାକ୍ ନିଶ୍ଚୟ ଯାଆନ୍ତୁ। ସକାଳୁ ମର୍ଣ୍ଣିଂ ୱାକ୍ ଯିବା ଭଳି ମେଡ଼ିସିନ ଆଉ ସ୍ୱାସ୍ଥ୍ୟ ପାଇଁ କିଛି ବି ନାହିଁ। ଆପଣ ପ୍ରତ୍ୟେକ ଦିନ ମାନେ ସକାଳୁ ମର୍ଣ୍ଣିଂ ୱାକ୍ ଯାଆନ୍ତୁ, ଦେଖିବେ ଆପଣଙ୍କ ଶରୀରର ଅଧେ ରୋଗ ଭଲ ହେଇଯିବ। ସକାଳ ଜଳଖିଆରେ ହାଲକା ଖାଦ୍ୟ ଖାଇବା ଦରକାର। ନିତ୍ୟକର୍ମ କରିସାରିବା ପରେ ନିଶ୍ଚୟ ଭାବରେ କିଛି ସମୟ ପାଇଁ ବହି ପଢ଼ନ୍ତୁ, ଯାହା ଆପଣଙ୍କର ବୁଦ୍ଧିର ବିକାଶ ବି କରାଇଥାଏ ଆଉ ଆପଣ ମନକୁ ଶାନ୍ତ ବି କରାଇଥାଏ। ଆପଣଙ୍କ ଯେତେବେଳେ ଆପଣଙ୍କର ମାନେ ସକାଳୁ ନିତ୍ୟକର୍ମ ସାରିଦେବେ, ତ କିଛି ସମୟ ନିହାତି ଗୋଟେ ଭଲ ବହି ଆପଣ ଟିକେ ପଢ଼ନ୍ତୁ। ନିଦରୁ ଉଠିକି ନିଜକୁ ନିଶ୍ଚିତ ଭାବରେ କୁହନ୍ତୁ, ମୁଁ ବହୁତ ଖୁସି ଅଟେ। ମୋ ପାଖରେ ଜୀବନର ସବୁ କିଛି ଅଛି। ମୋର ମା ବାପା ଅଛନ୍ତି ମୋତେ ସାହାଯ୍ୟ କରିବାକୁ। ମୋର ସୁସ୍ଥ ଶରୀର ଅଛି। ଆପଣ ଏମିତି ପଜିଟିଭ୍ ପଜିଟିଭ୍ କଥା ସବୁବେଳେ ଆପଣ ନିଜକୁ କୁହନ୍ତୁ, ଦେଖିବେ ଆପଣଙ୍କ ଲାଇଫ୍ରେ ସବୁବେଳେ ପଜିଟିଭ୍ ହିଁ ହେବ। ଆଉ ନେଗେଟିଭ୍ କଥା ଆପଣ କେବେ ଭାବିବେନି। ଆପଣ ଆପଣଙ୍କ ଲାଇଫ୍ରେ ଯେମିତି ଭାବନ୍ତି, ଆପଣଙ୍କୁ ୟୁନିଭର୍ସ ସେମିତି ହିଁ ଦିଅନ୍ତି। ଆପଣ ସେମିତି ହିଁ ଆଟ୍ରାକ୍ଟ କରନ୍ତି ସବୁ। ଆପଣ ସବୁବେଳେ ଦେଖି ପଜିଟିଭ୍ ରହିବେ, ସବୁବେଳେ ଖୁସି ରହିବା ପାଇଁ ଚେଷ୍ଟା କରିବେ, ଆପଣଙ୍କ ଲାଇଫ୍ ସବୁବେଳେ ପଜିଟିଭ୍ ଆଉ ଖୁସି ମାନେ ରହିବ। ଆପଣ ଯଦି ସବୁବେଳେ ନେଗେଟିଭ୍ କଥା ମନକୁ ଆଣିବେ, ସବୁବେଳେ ଦୁଶ୍ଚିନ୍ତା ରହିବେ, ଆପଣଙ୍କ ଲାଇଫ୍ ମଧ୍ୟ ସବୁବେଳେ ସେମିତି ହିଁ ରହିବ। ତ ସେଥିପାଇଁ ଆପଣ ଚେଷ୍ଟା କରନ୍ତୁ ଯେତେ ପଜିଟିଭ୍ ହେଇକି ରହିବା ପାଇଁ ଆଉ ସବୁବେଳେ ମାନେ ପଜିଟିଭ୍ କଥା ହିଁ କୁହନ୍ତୁ। ସକାଳେ ଉଠି ଫ୍ରିଲି ବାୟୁ ଚଳାଚଳ ହେଉଥିବା ସ୍ଥାନ ବା ଜାଗାରେ, ଯେଉଁ ଶାନ୍ତ ଜାଗାରେ ଆପଣ ମାନେ ମେଡ଼ିଟେସନ୍ କରନ୍ତୁ। ଆପଣଙ୍କ ସ୍ୱାସ୍ଥ୍ୟ ବହୁତ ସୁସ୍ଥ ରହିବ। ଆପଣ ଯାହା ବି ମେଡ଼ିଟେସନ୍ କରିବେ, ଟିକେ ଭଲ ମାନେ ଗହଳି ଚହଳି ନଥିବ, ଶାନ୍ତ ଜାଗାରେ, ବାୟୁ ସେଠି ଭଲ ମାନେ ଚଳାଚଳ ହେଉଥିବ, ତ ସେମିତି ଜାଗାରେ ଆପଣ ମେଡ଼ିଟେସନ୍ କରନ୍ତୁ, ଆପଣ ସ୍ୱାସ୍ଥ୍ୟକୁ ବହୁତ ଲାଭ ମିଳିଥାଏ। ଆପଣ ସକାଳେ ଜଲ୍ଦି ଉଠନ୍ତୁ। ଆପଣ ରାତିରେ ସବୁବେଳେ ଶୀଘ୍ର ଶୋଇବା ପାଇଁ ଚେଷ୍ଟା କରନ୍ତୁ ଆଉ ସକାଳେ ଜଲ୍ଦି ଉଠନ୍ତୁ। ଆପଣ ସକାଳେ ଯଦି ପ୍ରତ୍ୟେକ ଦିନ ଜଲ୍ଦି ଉଠିବେ, ତ ଆପଣଙ୍କ ସ୍ୱାସ୍ଥ୍ୟ ବହୁତ ସୁସ୍ଥ ରହିବ। ସକାଳେ ଜଲ୍ଦି ଉଠିକି ପ୍ରତିଦିନ ସୂର୍ଯ୍ୟକିରଣ ନିଶ୍ଚୟ ମଜା ନିଅନ୍ତୁ। ସକାଳେ କଅଁଳିଆ ସୂର୍ଯ୍ୟକିରଣ ଆପଣ ପ୍ରତ୍ୟେକ ଦିନ ଆପଣଙ୍କ ଦେହରେ ବାଜିବା ଦରକାର। ସେଥିରେ ଭିଟାମିନ୍ ଡି ଥାଏ। ଆପଣ ପ୍ରତ୍ୟେକ ଦିନ ସକାଳୁ ଉଠିକି ସେ କଅଁଳିଆ ସୂର୍ଯ୍ୟକିରଣରେ କିଛି ସମୟ ମାନେ ଠିଆ ହୁଅନ୍ତୁ କି ବସନ୍ତୁ, ଯାହା ଆପଣଙ୍କ ଶରୀର ପାଇଁ ବହୁତ ଭଲ। ସକାଳେ ଉଠିକି ପ୍ରତିଦିନ ଥଣ୍ଡା ପାଣିରେ ଗାଧୋଇବା ଦରକାର, ମାନେ ଗରମ ପାଣି କରିକି ଗାଧୋଇବେନି। ଗାଧୋଇବା ସମୟରେ 2-3 ଦିନ ଛାଡ଼ିକି ସାବୁନ ବ୍ୟବହାର କରନ୍ତୁ। ଯଦି ପ୍ରତ୍ୟେକ ଦିନ ଆପଣ ସାବୁନ ବ୍ୟବହାର କରିବେ, ତ ସ୍କିନ୍ ବହୁତ ଡ୍ରାଏ ହେଇଯାଏ। ତ ଆପଣ ଆପଣଙ୍କ ମାନେ ସ୍କିନ୍କୁ ଦେଖିକି ସାବୁନ ବ୍ୟବହାର କରିବେ। ତ ଗୋଟେ ଦିନ କି 2 ଦିନ କି 3 ଦିନକୁ ଛାଡ଼ିକି ଆପଣଙ୍କୁ ସାବୁନ ବ୍ୟବହାର ମାନେ କରିବା ପାଇଁ ପଡ଼ିବ। ତ ସେଇଟା ଆପଣ ନିଜେ ଫିଲ୍ କରିପାରିବେ। ଯଦି ଆପଣ ଦେହରେ ଅଧିକ ମଳି ହେଇଯାଉଛି କି ମାନେ କିଛି ଆପଣଙ୍କୁ ଜଣାପଡ଼ୁଛି, ଟିକେ ସାବୁନ ବ୍ୟବହାର କରିଦେଲେ ହିଁ ଫ୍ରେଶ୍ ଲାଗିବ, ତ କରିବେ। କିନ୍ତୁ ଯଦି କିଛି ସେମିତି ଲାଗୁନାହିଁ, ତ 2ରୁ 3 ଦିନ କି ଛାଡ଼ିକି ସାବୁନ ବ୍ୟବହାର କରନ୍ତୁ।